ବର୍ଷ ଭିତରେ ଆପଣଙ୍କ ଏରିଆରେ କ'ଣ ସବୁ ଡେଭଲପମେଣ୍ଟ ହେଇଛି?
ଡେଭଲପମେଣ୍ଟ ସେମିତି କିଛି ଆଖି ଦୃଷ୍ଟିଆ ଡେଭଲପମେଣ୍ଟ ହେଇନି। ଆଉ ଯାହା ବି ହେଇଛି, କ'ଣ ଏଇ ଯେଉଁ ଶିକ୍ଷାର କିଛି ଭଲ ଡେଭଲପମେଣ୍ଟ କୁଜଙ୍ଗ ଅଞ୍ଚଳରେ ନାହିଁ, ସ୍ୱାସ୍ଥ୍ୟର କିଛି ଭଲ ଡେଭଲପମେଣ୍ଟ କୁଜଙ୍ଗ ଅଞ୍ଚଳରେ ନାହିଁ, ଆଉ ମନ୍ଦିର ଫନ୍ଦିର ଇଏ ବି କିଛି ଡେଭଲପମେଣ୍ଟ ହେଇନି। ତେଣୁ ଡେଭଲପମେଣ୍ଟ ସେମିତି ହେଇଛି ଯଦିଓ ଆଖି ଦୃଶ୍ୟ ଡେଭଲପମେଣ୍ଟ କୁଜଙ୍ଗ ଅଞ୍ଚଳରେ ହେଇନାହିଁ।
କ'ଣ ଆପଣ ଚାହୁଁଛନ୍ତି 2024 ଇଲେକ୍ସନ୍ ଯେଉଁ ଆସୁଛି, ଆପଣଙ୍କୁ ସେଇ ପୁରୁଣା ଲୋକଙ୍କ ସହିତ ଯିବାକୁ ଚାହୁଁଛନ୍ତି ନା କିଛି ନୂଆ ଚେହେରା ପରିବର୍ତ୍ତନ ଆଶା ରଖୁଛନ୍ତି?
ନୂଆ ଚେହେରା ହେଲେ ତ ଭଲ, କାରଣ ଇଏ ଗୋଟେ ଦଳ ଯଦି 25 ବର୍ଷ ଶାସନ କଲାଣି, ତେଣୁ ନୂଆ ଆସିଲେ କିଛି ଖରାପ ନୁହଁ। ତେଣୁ ନୂଆ ଆସନ୍ତୁ, ନୂଆ ହୁଏତ କିଛି ବଦଳେଇ ପାରନ୍ତି। ପୁରୁଣାରେ ତ କାହିଁ କିଛି ହେଉନି, ଯାହା ଥିଲା ସେଇଆ। ଆଉ
କିଛି ଡେଭଲପମେଣ୍ଟ ନାହିଁ, ଯାହା ସେଇଆ। ଆମେ ଆଜି 60 ବର୍ଷ ହେଇଗଲା ଯାହା ଦେଖୁଛୁ, କିନ୍ତୁ ଟଙ୍କା 20 ପଇସା ଖଣ୍ଡେ ଉନ୍ନତି ହେଇଛି। ଆମ ହେତୁ ପାଇଲା ଦିନୁ ଯାହା ହେଇଛି 20 ଟଙ୍କାର 20 ପଇସା ଖଣ୍ଡେ ହେତୁ ଇଏ ହେଇଛି, କିନ୍ତୁ ଯାହା ସେଇଆ। ସେ ଟଙ୍କିକିଆ ଚାଉଳ ଗଣ୍ଡେ ସରକାର କେଉଁ ବାବଦରେ ଅନୁଦାନ ଦେଉଛନ୍ତି ଆଉ ଅନ୍ୟ ବାବଦରେ ଶୋଷଣ କରି ନେଉଛନ୍ତି, କିନ୍ତୁ ସେଇ ବାବଦରେ ଲୋକ କୋଡ଼ିଆ ହେଇଗଲେ, କାମ କରୁନାହାନ୍ତି।
ଚାହୁଁଛନ୍ତି 2024 ପରେ କ'ଣ କରିବେ?
2024 ପରେ କ'ଣ ହେବ ଆମ ହାତରେ କିଛି କଥା ନାହିଁ। ଯାହା ଜନସାଧାରଣ ଫଳାଫଳ ଦେବେ, ଯାହା ଇଏ ଦେବ। ନାଇଁ, ଆମେ ସିଆଡ଼ୁ କିନ୍ତୁ ଅଲଗା ମୋଟିଭରେ ରହିଛୁ, ଆମେ କୌଣସି ଇଏ ନୁହଁ, କିନ୍ତୁ ଆମେ ସର୍ବସାଧାରଣ ଲୋକ, ଯୁଆଡ଼େ ଲୋକ ଛତା ଦେଖିଲେ ସିଆଡ଼େ ପାଣି ଆଉଲିଆରେ ପଳେଇଲୁ। ଆଉ।